Hey guys, welcome back to my YouTube channel. ଆଶା କରୁଛି ଆପଣମାନେ ଭଲରେ ଅଛନ୍ତି। ମୁଁ ମଧ୍ୟ ଭଲରେ ଅଛି। ତ ଆଜିର ନ୍ୟୁ ବ୍ଲଗ୍ ଷ୍ଟାର୍ଟ କରୁଛି ମୁଁ ଏକ ରେସିପି ସହିତ। ଆଜିର ରେସିପି ହେଉଛି ପାସ୍ତା। ମୁଁ କେମିତି ତିଆରେ, କ'ଣ ଦେଇକି ତିଆରେ, ସେଇଟା ଆପଣମାନଙ୍କ ସହିତ ଆଜି ସେୟାର କରିବି। ଆପଣମାନେ ମଧ୍ୟ ତାହା ଦେଖିକି ଆପଣ ଘରେ ବନେଇକି ପରିବାର ଲୋକଙ୍କୁ ଖୁଆଇ ପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଦେଖନ୍ତୁ, ଚାଲନ୍ତୁ ମୋ ସହିତ ବନେଇ ଦିଅନ୍ତୁ। ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଜାଣିପାରିବେ କ'ଣ କ'ଣ ସବୁ ୟୁଜ୍ ହେଉଛି। ଦେଖନ୍ତୁ, ବନ୍ଧାକୋବିଟାକୁ କେମିତି ମୁଁ ସରୁ ସରୁ ଚୁନ ଚୁନକି କାଟି ନେଇଛି। ତା ସହିତ ଟମାଟୋକୁ ଏଇଠି ସରୁ ସରୁ ଲମ୍ବା ଲମ୍ବା କାଟି ନେଇଛି। ପିଆଜ ମଧ୍ୟ ସରୁ ସରୁ ଲମ୍ବା ଲମ୍ବା ଗୋଟେ କାଟି ନେଇଛି। ତା ସହିତ ଲଙ୍କା କିଛି ରଖିଛି। ଇଏ ରସୁଣ ଆଉ ଅଦା ଛେଚା। ଆଉ ଏଇଠି ପାଣିରେ ମୁଁ ଏବେ ପାସ୍ତାକୁ କିଛି ଦେବି। ଆଉ ପାସ୍ତାରେ ସଦାବେଳେ ମନେ ରଖିବେ, ଲୁଣ ଆଉ ତେଲ ଦେଇଦେବେ, ଯାହାଦ୍ୱାରା କି ମାନେ ପାସ୍ତାଟା ଭଲ ହେବ, ଲାଗିବନି କିଛି ନାହିଁ। ଚାଲନ୍ତୁ ଦେଖାଉଛି ମୁଁ ଆଗକୁ କ'ଣ ହେଉଛି। କଡ଼େଇକୁ ମୁଁ ଏବେ ବସେଇ ଦେଇଛି, ଗ୍ୟାସ୍ ବି ଅନ୍ କରିଦେଇଛି। କଡ଼େଇଟି ଫାଷ୍ଟ ଗରମ ହେଇଗଲା ପରେ ମୁଁ ତେଲ ଢାଳିବି। ମୁଁ ଏଇଠି ସୋରିଷ ତେଲ ଦେଇଛି, ଆପଣ ଚାହିଁଲେ ରିଫାଇନ୍ ବି ନେଇପାରିବେ। ଆପଣ ଯାହା ୟୁଜ୍ କରନ୍ତି ସେଇ ଅନୁସାରେ ନେଇପାରିବେ। ତେଲ ଗରମ ହେବା ପରେ, ତେଲ କେମିତି ଗରମ ହେଇଗଲା, ଏବେ ତା ଦେହରେ ଜିରା କିଛି ପକାଇଦେବା। ଜିରା ଭାଜି ହେଇଗଲା। କାଟିଥିବା ଲଙ୍କାକୁ ମୁଁ ଏବେ ପକାଇ ଦେଇଛି। ତାପରେ ଅଦା ରସୁଣ ଯେଉଁ ମୁଁ ଛେଚିକି ରଖିଥିଲି, ତାକୁ ମୁଁ ପକାଇ ଦେଇଛି। ଦେଖନ୍ତୁ, କାଟିଥିବା ମୁଁ କୋବି, ପିଆଜ ଆଉ ଟମାଟୋକୁ ଏବେ ତେଲରେ ଫ୍ରାଏ କରିନେଇଛି। ସେଟାକୁ ଭଲ ଭାବରେ ଭାଜିଦେବା। କିଛି ହଳଦୀ ଗୁଣ୍ଡ, କିଛି ଲଙ୍କା ଗୁଣ୍ଡ। ଆପଣ ଯେଉଁ ଅନୁସାରେ ରାଗ ଖାଆନ୍ତି, ସେ ଅନୁସାରେ ଲଙ୍କା ଗୁଣ୍ଡ ଦେଇପାରିବେ। ମ୍ୟାଜିକ୍ ମସଲା, ପାସ୍ତା ମସଲା, ଏବଂ ସ୍ୱାଦ ଅନୁସାରେ ଲୁଣ। ଆଉ କିଛି କାଶ୍ମୀର ଚିଲି, କଲର୍ ଭଲ ହେବା ପାଇଁ। ତାପରେ ତାକୁ ଭଲ ଭାବରେ ମିକ୍ସ କରିକି ଭାଜିଦେବା। ପାଣିରେ ସିଝେଇଥିବା ପାସ୍ତା ମୋର ଏବେ ରେଡ଼ି ହେଇଯାଇଛି। ଆଉ ଦେଖିପାରୁଥିବେ, ଏଇଠି କୋବି ମୋର ପୁରା ଭଲସେ ଭାଜି ହେଇସାରିଛି। ଏବେ ଚାଲନ୍ତୁ ପାସ୍ତା ପକାଇବା। ଦେଖନ୍ତୁ, ପାସ୍ତା ପକାଇକି ମୁଁ କୋବି ଭଜା ସହିତ କେମିତି ଭଲସେ ମିକ୍ସ କରିନେଇଛି ତାକୁ। ଚାଲନ୍ତୁ ଏବେ ଚିଲି ସସ୍ ଆଉ ଟମାଟୋ ସସ୍ ପକାଇବା। ଆପଣ ଚାହିଁଲେ ସୋୟା ସସ୍ ବି ପକାଇ ପାରିବେ, କିନ୍ତୁ ମୋ ପାଖରେ ଆଭେଲେବୁଲ୍ ନାହିଁ ଯେହେତୁ, ମୁଁ ଖାଲି ଚିଲି ଆଉ ଟମାଟୋ ସସ୍ ପକାଇକି ତାକୁ ମିକ୍ସ କରିନେବି। ଚିଲି ସସ୍ ମୁଁ ପକାଇ ନେଇଛି, ଟମାଟୋ ସସ୍ ମଧ୍ୟ ପକାଇ ନେଲି। ଏବେ ଚାଲନ୍ତୁ ତାକୁ ମିକ୍ସ କରିବା। ଦେଖନ୍ତୁ, ପାସ୍ତା ମୋର ରେଡ଼ି। ଏବେ ତାକୁ ପ୍ଲେଟ୍ରେ ସର୍ଭ କରିବା। ଦେଖନ୍ତୁ, ମୋର ପାସ୍ତା ରେଡ଼ି ହେଇଯାଇଛି। ଦେଖନ୍ତୁ, ମୋର ପାସ୍ତା ରେଡ଼ି ହେଇଯାଇଛି। ଖାଅ ଖାଅ ଖାଅ। ଏଇ ଥିଲା ମୋର ଛୋଟ ବ୍ଲଗ୍ଟି। I Hope ଆପଣଙ୍କୁ ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଥିବ, ତାହେଲେ କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ ମୋତେ ମୋର ରେସିପି କେମିତି ଲାଗିଲା, ପାସ୍ତାଟି କେମିତି ଲାଗିଲା।
ଆଉ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ଆଉ ଯଦି ଭଲ ଲାଗିଥିବ, ତାହେଲେ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ବି ଦବାଇ ଦେବେ, ଯାହାଦ୍ୱାରା କି ମୋର ସବୁ ଭିଡ଼ିଓ ଆପଣମାନଙ୍କ ସହିତ ପାଖରେ ପହଞ୍ଚିଯିବ। ତ ୱେଟ୍ କରନ୍ତୁ ଆଉ ଏକ ନୂଆ ବ୍ଲଗ୍ ପାଇଁ। ତ ଏତିକିରେ ରହୁଛି। ଜୟ ଜଗନ୍ନାଥ, ନମସ୍କାର।